ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ମାନେ ଶୀତଦିନ ସକାଳୁ ଉଠିବା ମଜା ହିଁ କିଛି ଅଲଗା, ମାନେ ଏକଦମ ଥଣ୍ଡା ଥଣ୍ଡା ମୌସମ। ତ ଆମେମାନେ ଆଜି ଆସିଛୁ ଗୋଟେ ଜାଗାକୁ, ଯେଉଁଠିକି ଆମେମାନେ ନେବୁ କିଛି ଡ୍ରୋନ୍ ସଟ୍, ମାନେ ସୋରିଷ ଫୁଲର କ୍ଷେତ ଅଛି ଏଠି। ସୋ let's C କେମିତି କ'ଣ ହେଉଛି। ଟିଙ୍ଗ ଟିଙ୍ଗ ହେଲମେଟ୍। ଏଇଟା ହେଉଛି କୋଲକାତା ନ୍ୟୁଟନ୍ ପାଖରେ ଗୋଟେ ଜାଗା ଅଛି, ସେଠି ବହୁତ ସାରା ସୋରିଷ ଫୁଲ ହେଇଛି। ଆଣ୍ଡ ଆକ୍ଚୁଆଲି 10-15 ଦିନ ପରେ ଆଉ ଟିକେ ବେଶୀ ଭଲ ହେବ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ମାନେ ଏଠିକି ଆସିଲା ପରେ DDLJ ବାଲା ଫିଲ୍ ଆସିଛି ଦେଖିକି। ଆଣ୍ଡ ମାନେ ପ୍ରପର୍ ଏଇଟା ଗୋଟେ ଗାଁ, ମାନେ ଲାଗୁଛି କି ମୁଁ ଗୋଟେ ଗାଁକୁ ଆସିଛି। ବହୁତ ବଢ଼ିଆ ଜାଗା। ଆଣ୍ଡ ବହୁତ ସାରା ଫଟୋ ଉଠା ହେଇଛି ଆଣ୍ଡ ଗୋଟେ ଦୁଇଟା ରିଲ୍ ବନେଇଛି। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଯାଇକି ସେଠି ମୋତେ ଫଲୋ କରିପାରିବେ ଆଉ ସେଠି ଭିଡ଼ିଓ ଦେଖିପାରିବେ। ଆଣ୍ଡ ଭ୍ୟୁ ତ କାଫି ସୁନ୍ଦର ଅଛି। ଡ୍ରୋନ୍ ସଟ୍ ବି କିଛି ନିଆ ହେଲା, ବଟ୍ ଏତେ ଖାସ୍ ହେଲାନି। କ'ଣ ପାଇଁ କି ମାନେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା। ସୋ ଫିର୍ ବି କିଛି କିଛି ନିଆ ହେଇଛି। ବଟ୍ ଏଠି ଜଣେ ଥିଲେ, ତାଙ୍କେ କହିଲେ କି 10 ଦିନ ପରେ ଆସ ତମମାନେ, ତାକି ଆଉ ଟିକେ ମାନେ ଭଲ ଫଟୋ ଉଠେଇ ପାରିବ, କାରଣ ଫୁଲ ବହୁତ ସାରା ହେଇଥିବ। ବି ଜଷ୍ଟ ଫୁଲ ଆସିଛି। ଏଇଠି କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ। ତାଡ଼ି କୁହାଯାଏ I think ଏଟାକୁ, ଯେଉଁଟାକି ସେମାନେ ଚଢ଼ୁଛନ୍ତି। ଏଇଟା ଦେଖୁଛନ୍ତି କି? ଆଚ୍ଛା, ସତରେ ମାନିବାକୁ ପଡ଼ିବ। ଗାଁଟା କାଫି ସୁନ୍ଦର ହେଇଥିଲା। ସୋ ଖରା ବହୁତ ହେଇଗଲାଣି, ତ ଆଉ ଲେଟ୍ ଯାଏଁ ରହିଲେ ହେବନି। ସୋ ଆମେ ରିଟର୍ନ କରୁଛୁ ଏଇନା। ଖରା ହେଲାଣି ଆଉ ଟିକେ ଭୋକ ବି ଲାଗିଲାଣି, କାରଣ ସକାଳୁ ମାନେ କିଛି ନ ଖାଇକି ଆମେ ପଳେଇ ଆସିଲୁ ଏଠିକି, କାରଣ ଗୋଟେ ସନରାଇଜ୍ର ନେବା ପାଇଁ। ବଟ୍ ଏକ୍ସପେକ୍ଟେସନ୍ସ ଭର୍ସେସ୍ ରିଆଲିଟି ଯାହା ହୁଏ, ସେଟା ହେଲାନି। ସୋ ଦେଖାଯାଉ, ନେକ୍ସଟ କେବେ ଆସିକି ପୁଣି ସେଇ ସଟ୍ଟା ନେବୁ। ମାନେ 15 ଡେଜ୍ ପରେ ଆସିବାକୁ କହୁଛନ୍ତି, ତାକି ସେତେବେଳେ ଆହୁରି ବେଶୀ ଭଲ ଭ୍ୟୁ ଆସିବ। ସୋ let's C କ'ଣ ହେଉଛି। ଏଇନା ମୋତେ ଫିଲ୍ ହେଉଛି କି ମୁଁ ଆସିଛି ଓଡ଼ିଶା ଜାଗାକୁ, ଗୋଟେ ଜାଗାକୁ ଆସିଛି ବୋଲି। ସୋ ସୋରିଷ ଫୁଲର କ୍ଷେତ ଏନ୍ଜୟ କଲା ପରେ ଆମେମାନେ ଫାଇନାଲି ରିଟର୍ନ କରିଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ଦେଖାଯାଉଛି, କାଫି ସୁନ୍ଦର, ମାନେ କାଫି ୟୁନିକ୍ ମୁଁ କହିବି। ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି କୋଲକାତାରେ ଅଛି। ଆର ବି ବ୍ଲଗ୍ ମୁଁ ବହୁତ ଶୀଘ୍ର ବନେଇବି, କାରଣ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଏଇଟା କେଉଁଠି ଅଛି, କେମିତି ଅଛି, କେମିତି କ'ଣ ଟାଇମିଂ, କେତେବେଳେ ଭିଜିଟ୍ କରିବା ଠିକ୍ ରହିବ। ସୋ ଆଜିର ବ୍ଲଗ୍ ତ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।